ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ସୋମେଶ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ କଥା ହେବା ଇଣ୍ଟରନ୍ୟାସନାଲ ଲେଭେଲର ଛପ୍ରି ରାଇଡର ଭେନମ୍ ବିଷୟରେ, ଯାହାର ୟୁଜର ଆଇଡି ନାଁ ତ ଇଣ୍ଟରନ୍ୟାସନାଲ, ବଟ୍ ହରକତ ଗାଁ ମାଇକିନା ଗୋଟେ ବି ହୀନ। ପୁଣି ସେଇ ଲେଭେଲର ମାଇକିନା ଯେ ଟ୍ୟୁବୱେଲ ମୂଳରେ ଯାଇକି ପର ଘର ଚର୍ଚ୍ଚା କରନ୍ତି। ଦୁନିଆରେ ରାଇଡର ମାନେ ନୂଆ ନୂଆ ଜାଗା ଏକ୍ସପ୍ଲୋର କରିବାରେ ବ୍ୟସ୍ତ ରୁହନ୍ତି, ବଟ୍ ଭେନମ୍ ଇନଷ୍ଟାଗ୍ରାମରେ ଚନ୍ଦନ ସହ ଗାଣ୍ଡି ମସ୍ତାନି କରିବାରେ। ସେଥିପାଇଁ ଆଜି ଯାଇ ଏ ଦୁଇ ଜଣ ମତି ଫେମସ୍ ହେଇପାରିନାହାନ୍ତି, କାରଣ ଜଣେ ଚୁତିଆ ହେଲେ ଆଉ ଜଣେ ଚମନ ଚୁତିଆ।
ହାତ ଯୋଡ଼ିକି ଭିକ ମାଗିଥିଲି, ମୋ ପାଇଁ ନୁହଁ, ସେମାନଙ୍କ ପାଇଁ ଯୋଉମାନେ ନା ବାଲିଯାତ୍ରାରେ ଶୀତ କାକରରେ ହାତ ଗୋଡ ନଥାଇକି ଭିକ ମାଗୁଛନ୍ତି।
ଭେନମ୍ ପିଲା ହିସାବରେ ବହୁତ ଭଲ, ବହୁତ, ଯିଏ ଆଜି ଯାଏ କୌଣସି ଜାଗାରେ ଅଧିକ ପୁରାନ୍ତିନି, ସେ ଝାମେଲାରେ ମୁଣ୍ଡ ହଉ କି ଯୁଦ୍ଧ ବେଳେ ଅସ୍ତ୍ର ଚାଳନା। କାରଣ ଭେନମ୍ ଭାବେ ଯୋଉଠି ଅଳ୍ପ ପୁରେଇଲେ ରିଲିଜ୍ ହେଉଛି, I mean ମୋ କହିବାର ଅର୍ଥ ଯୋଉଠି ଅଳ୍ପ ପୁରେଇଲେ ସମାଧାନ ହେଉଛି, ସେଠି ଅଧିକ ପୁରେଇବାରେ କିଛି ମାନେ ହିଁ ନାହିଁ। ସେ ବରଂ ଝାମେଲାରେ ମୁଣ୍ଡ ହଉ କି ଅଲଗା କିଛି।
ବହୁତ ଜଣ କହିଥିଲେ ତୁ ରାଇଡିଂ ଗିୟର୍ସ ପିନ୍ଧି ପାହାଡ ହେରିକା ଚଢି ପାରିବୁନି। ଘଣ୍ଟା।
ଭେନମ୍ ନିଜକୁ ଭାବେ ସେ ଜଣେ ସରକାରୀ ପୁରସ୍କାର ପ୍ରାପ୍ତ ରାଇଡର। ସେଥିପାଇଁ ଭାଇ ଆମର ପିଠିରେ ପତାକା ବାନ୍ଧିକି ରାଇଡିଂ କରିବାରେ ଭାରି ବ୍ୟସ୍ତ ରୁହନ୍ତି। ବଟ୍ ଏ ଅଙ୍ଗନବାଡ଼ି ଫେଲ୍ ପିଲାକୁ ଏକଥା ଜଣା ନାହିଁ, ସେଇଟା ଆମ ଦେଶର ତ୍ରିରଙ୍ଗା ପତାକା ମା ବାସନ୍ତୀ ଲୁଗା ଦୋକାନରେ ବିକ୍ରି ହେଉଥିବା ଝିଅ ଛୁଆଙ୍କର ସ୍କାର୍ପ ନିଏ।
ହଁ, ତ ଭାଇ ପ୍ରପୋଜ କରିବାର ଅଛି, ତ ସେଥିପାଇଁ ଆସିଗଲି ସେଲୁନ ଟିକେ ହ୍ୟାଣ୍ଡସମ୍ ହେବା ପାଇଁ।
ପ୍ରପୋଜ କରିବାକୁ ଯିବି, ସେଥିପାଇଁ ସେଲୁନ୍ ଆସିଗଲି ହ୍ୟାଣ୍ଡସମ୍ ହେବା ପାଇଁ। ଆବେ ଛେଲା ପ୍ରେମିକ ଫ୍ରମ୍ ୱେଷ୍ଟଇଣ୍ଡିଜ୍, ସେଲୁନରେ ବାଳୁକୁ କାଟିକି ସାଇଜ କରନ୍ତି, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ବାଲା ମୁହଁକୁ ନୁହଁ।
ଦୁନିଆ ଆଗରୁ ମୋ ସ୍ୱାମୀଙ୍କୁ ଲୁଚେଇ ରଖିଛି ବୋଲି କଣ ଭାବିଲ ମୁଁ ଡରିଯିବି?
ଡରିବା କଣ ଦରକାର, ମୁଁ ଅଛି ନା।
ଭେନମ୍ ହେଉଛି ଗାଁରେ ଘର ଘରକୁ ଯାଇ ବୁଲୁଥିବା କଳା ଭୁଆ ବିରାଡ଼ି ସଦୃଶ, ଯିଏ ଆଖି ବୁଜିକି କ୍ଷୀର ପିଇବାକୁ ଚେଷ୍ଟା କରେ ଆଉ ଭାବେ କେହି ଜାଣିପାରିବେନି। ବଟ୍ ୟାକୁ ଏକଥା ଜଣା ନାହିଁ, ଭିଡ଼ରେ ଜ୍ଞାନୀ ଗୁଣୀ ଲୋକଙ୍କୁ ଚିହ୍ନିବା କଷ୍ଟକର ହେଇପାରେ, ବଟ୍ ଭଡ଼ୁଆଙ୍କୁ ନୁହଁ।
ପ୍ରଥମେ ମା ଧୁରିକୁ ଦେଖ, ତାପରେ ତା କମେଣ୍ଟକୁ ଦେଖ।
ତୋ ସ୍ତ୍ରୀ ମାନଙ୍କର ସ୍ୱାମୀର ଠିକ ଠିକଣା ନାହିଁ ବୋଲି କଣ ସମସ୍ତଙ୍କର ସମସ୍ତଙ୍କୁ ସେଇଆ ଭାବିଲୁ କି? ଆଉ ରହିଲା ଭାଇରେ, ଏଇ କଥାଟା ନା କମେଣ୍ଟରେ ଆସି କହିଲୁ, କୋନ ସାମ୍ନାରେ ପଡିବୁ ନା ତୋ ସ୍ତ୍ରୀ ମାନଙ୍କୁ ନା ରାଣ୍ଡ ବନେଇଦେବି।
ଭେନମ୍ ହେଉଛି ସଂସାର ଏକମାତ୍ର ଝାବଡ଼ କଣ୍ଟେଣ୍ଟ କ୍ରିଏଟର, ଯିଏ ତାର ହେଟର୍ସ ମାନଙ୍କୁ ରିପ୍ଲାଏ ଦେବାରେ କେବେ ହେଳା କରେନି। କେତେବେଳେ ଭିଡ଼ିଓରେ ନିଜର ଇଣ୍ଟରନ୍ୟାସନାଲ ମଡେଲ ସ୍ତ୍ରୀ ମାଧ୍ୟମରେ ତ ପୁଣି କେତେବେଳେ କମେଣ୍ଟ ମାଧ୍ୟମରେ। କିନ୍ତୁ ଭାଇଙ୍କୁ ସାଧାରଣ କଥା ଜଣା ନାହିଁ, ସବୁ ହେଟର୍ସ ଛପ୍ରି ଚନ୍ଦନ ନୁହଁ, କିଛିଟା ଆଉଟ୍ ଅଫ୍ ସିଲାବସ୍ ଥାନ୍ତି ଯିଏ ଘରକୁ ଯାଇକି ଅଗକୁ କାଟି ଦେଇକି ପଳାନ୍ତି। ସେତେବେଳେ ବନ୍ଧୁକ ଥିବ, ବଟ୍ ଗୁଳି ଚଲାଇବା ପାଇଁ ସାହସ ପାଉନଥିବ।
ଦୁନିଆ ଆଗରୁ ମୋ ସ୍ୱାମୀଙ୍କୁ ଲୁଚେଇ ରଖିଛି ବୋଲି କଣ ଭାବିଲ ମୁଁ ଡରିଯିବି?
ଲୋକେ ପ୍ରେମରେ ଅନ୍ଧ ହୁଅନ୍ତି, ବଟ୍ ସୋନାଲି ମ୍ୟାଡ଼ାମ ଆମର ବାଟ ବଣା ହେଇଗଲେଣି। ସୋନାଲି ତ ସ୍ୱାମୀ ଇନଷ୍ଟାରେ ଲୋକଙ୍କର ମା ଭଉଣୀ ଏକ କରିକି ନିଜର କ୍ୟାରିୟର ଗଢ଼ିଥିବା ଜଣେ ସାମାନ୍ୟ ଛପ୍ରି କଣ୍ଟେଣ୍ଟ କ୍ରିଏଟର। ନର୍ଥ କୋରିଆର ସୁପ୍ରିମ ଲିଡର ନିଏ ଯେ ତା ସହ ତା ମାଇପକୁ ବି ଲୋକେ ଡରିବେ। ତେଣୁ ଯେତେବେଳେ ପେଟର ଗ୍ୟାସ୍ ହେଉଛି, 6 ଟଙ୍କା ବାଲା ଇନୋ ପିଅ, ଇଗୋ ନିଏ।
ମୁଁ ଗୋଟେ ରାଇଡରର ସ୍ତ୍ରୀ ବୋଲି ନିଜକୁ ବହୁତ ଗର୍ବ କରେ, କାହିଁକି ନା ସେ ଯେତିକି ତାଙ୍କ ଗାଡିକୁ ଭଲ ପାଆନ୍ତି, ଠିକ ସେତିକି ମତେ ବି ଭଲ ପାଆନ୍ତି।
ବଟ୍ ଭାଉଜ, ରାଇଡରଟେ ତାର ଗାଡ଼ିକୁ ସେତିକି ଦିନ ଯତ୍ନ କରେ ବା ଭଲ ପାଏ, ଯେତିକି ଦିନ ସେଥିରୁ କଣ୍ଟେଣ୍ଟ ଆସେ। ଆଉ ୱାନ୍ସ କଣ୍ଟେଣ୍ଟ ପାଇଁ ଗାଡ଼ି ଚେଞ୍ଜ ହେଲେ ପୁରୁଣା ଗାଡ଼ିକୁ ଅନ୍ଧାର ଗ୍ୟାରେଜ ଭିତରେ ଫୋପଡ଼ା ଯାଏ। I Hope ତମ ସହିତ ସେମିତି ନ ଘଟୁ।
ପ୍ରଥମ କଥା, ତମକୁ ଜବରଦସ୍ତି ମଣ୍ଡପରେ ବସେଇଲେ, ତମକୁ ମଣ୍ଡପରେ ବସିବାର ନଥିଲା। ନା ପସନ୍ଦ ମଣିଷ ସହ ବିବାହ କରେଇଲେ, ତମକୁ ସିନ୍ଦୁର ଲଗେଇବାର ବେଳେ ହସିବାର ନଥିଲା।
ଆଉ ଦ୍ୱିତୀୟ କଥା, ଯଦି ସାତ ଫେରା ତମକୁ ଶିକୁଳି ପରି ଲାଗୁଥିଲା ତ ପାଦ ବଢେଇବାର ନଥିଲା। ଆଉ ଯଦି ହୃଦୟରେ କେବଳ ଘୃଣା ହିଁ ଥିଲା ତ ହାତ ଗଣ୍ଠି ସମୟରେ ତମକୁ ହସିକି ହାତ ବଢେଇବାର ନଥିଲା।
ତୃତୀୟ କଥା, ଯଦି ଫୁଲର ମାଳ ତମକୁ ଫାଶୀ ଦଉଡି ପରି ଲାଗୁଥିଲା ତ ହସିକି ତା ଆଗରେ ମୁଣ୍ଡ ନୁଆଇବାର ନଥିଲା।
ଆଉ ଯଦି ଭଲ ପାଇକି ବାହା ହେବାର ଅକାତ ନଥିଲା, ତେବେ ପର ଘର ଝିଅ ସହିତ ଅଳ୍ପ ସ୍ୱଳ୍ପର ଖେଳ ଖେଳିବାର ନଥିଲା। ତେଣୁ ଇନଷ୍ଟାଗ୍ରାମରେ ନିଜର ପ୍ରଥମ ଦ୍ୱିତୀୟ ଖେଳ ଖେଳି ଜ୍ଞାନ ବାଣ୍ଟିବା ପୂର୍ବରୁ ନିଜର କୃତକର୍ମ ଉପରେ ଧ୍ୟାନ ଦିଅ। I think ତମ ପାଇଁ ବେଟର ହବ।
ପୁରା ପ୍ରେମ ସ୍ତ୍ରୀର ହେଲେ ଅଧା ପ୍ରେମ ଶାଳୀର। ଆହ, କି ସୁନ୍ଦର ଦୃଶ୍ୟ ଏ ଦେଓମାଳିର।
ଅର୍ଜିତ, ତୁ ଦେଓମାଳି କହିଲୁ ନା, ମୁଁ ତ ଅଲଗା କୋଉ ମାଳି ଭାବିଦେଲି ବେ। କାହିଁକିନା ମାଳି ସହିତ ତୋର ବହୁ ପୁରୁଣା ପରିଚୟ ନା। ସେ ବରଂ ଦେଓମାଳି ହଉ କି ଫୁଲମାଳି।
ମୁଁ ମୋ ସ୍ୱାମୀଙ୍କୁ ପବ୍ଲିକ ଆଗରୁ ଲୁଚେଇକି ରଖିଛି, ତ ଲୁଚେଇକି ରହିବାକୁ ଦିଅ।
କିନ୍ତୁ ଭାଉଜ, ମୋର ପ୍ରଶ୍ନ ଏଇଆ ଯେ ତମ ସ୍ୱାମୀ ଏମିତି କି କର୍ମ କରୁଛନ୍ତି କି ତମେ ତାକୁ ସମାଜ ଠାରୁ ଦୂରେଇକି ରଖିଛ? କାରଣ ଦିନ ଥିଲା ଶିଳ୍ପା ସେଠି ତାର ସ୍ୱାମୀ ରାଜକୁନ୍ଦ୍ରାର ମୁହଁକୁ ସମାଜ ଠାରୁ ଦୂରେଇକି ରଖୁଥିଲା। ତେଣୁ ମୁଁ ପଚାରୁ ପଚାରୁ ପଚାରିଦେଲି ନା, ଆଉ ମାଇଣ୍ଡ କରିବନି। କାହିଁକି କୁହନି, ମୋ ମନରେ ପାପ ନାହିଁ ନା।
ଏ ଭିଡ଼ିଓର ଭେନମ୍ ଲେଖିଛି, ଭାଇଚାରା କ'ଣ ମୋତେ ଶିଖାନା, କଟକ ପିଲା ମୁଁ, ମୋତେ ଭାଇଚାରା ବେଶ ଭଲ ଭାବରେ ଜଣା। ଦେଖ ଭାଇ, ଦୁନିଆରେ ବହୁତ ସାରା ପିଲା ଥାନ୍ତି ଯିଏ ବାପା ମାଙ୍କର ନାଁ ତଳେ ପକାନ୍ତି, ବଟ୍ ଭେନମ୍ ପୁରା ଡିଷ୍ଟ୍ରିକ୍ଟର। ତେଣୁ ଯେତେବେଳେ ଭିଡ଼ିଓରେ ଆରାମସେ ମା ଧିଆ ଲେଖିପାରୁଛ, ଦେନ୍ କମେଣ୍ଟ ବକ୍ସରେ ମା ଧିଆ ଶୁଣିକି ହଜମ ବି କରିବା ଶିଖ।
ଯେତେ ଦିନ ଯାଏ ମୁଁ ମୋ ହଜବେଣ୍ଡକୁ ପବ୍ଲିକ ଆଗରୁ ଲୁଚେଇକି ରଖିଛି ନା, ସେତେ ଦିନ ଯାଏ ଲୁଚେଇକି ରଖିବାକୁ ଦିଅ।
ଭେନମ୍ ନିଜର କ୍ୟାରିୟର ଷ୍ଟାର୍ଟରେ ଚନ୍ଦନର ବୁରାଇ କରିବାରେ ଭାରି ବ୍ୟସ୍ତ ରହୁଥିଲା, ଆଉ ଏବେ ନିଜ ସ୍ତ୍ରୀ ପଛରେ ଛିଡ଼ା ହେବାରେ। କାହିଁକିନା ୟାକୁ ବି ଠିକ୍ ଜଣା, କଣ୍ଟେଣ୍ଟରେ ଏଣ୍ଟରଟେନମେଣ୍ଟ ପାଇଁ ଦି ପଦ କହିବାଟା ମା ଧିଆ ଲେଖିଲା ପୁଣିଆ ଏତେ ବି ଇଜି ନି।
ଚନ୍ଦନକୁ ରୋଷ୍ଟ କର, ଚନ୍ଦନକୁ ରୋଷ୍ଟ କର, ଚନ୍ଦନକୁ ରୋଷ୍ଟ କର। ଠିକ ଅଛି ପବ୍ଲିକ, ଚନ୍ଦନକୁ ରୋଷ୍ଟ କରିବି।
ଦିନେ ନା ଦିନେ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇଯିବ। ଆମେ ଅଖଣ୍ଡ ସିଙ୍ଗଲ ଥାଉ ଥାଉ ଆମ ଆଗରେ ଆମ ସାନ ଭାଇ ଆଙ୍କେ ବାହା ହେଇଯିବେ। ବଟ୍ ଭେନମ୍ ତାର ପ୍ରତିଟା ଭିଡ଼ିଓରେ ଚନ୍ଦନ ଗାଣ୍ଡିରେ ଲାଗିବନି, that's impossible. ମାନେ ଭେନମର ଆଇଡିକୁ ଷ୍ଟକ୍ କଲେ ଭେନମ୍ କମ୍, ଚନ୍ଦନ ଅଧିକ ନଜର ଆସେ। କାହିଁକିନା ମୋ ଜେଜେବା କହୁଥିଲେ, ନାତି ଟୋକା ଲାଇଫରେ ସକ୍ସେସ୍ ପାଇବାକୁ ହେଲେ ଭଲ ବନ୍ଧୁର ଆବଶ୍ୟକ, ବଟ୍ ଅଧିକ ସକ୍ସେସ୍ ପାଇବାକୁ ହେଲେ ଭଲ ଶତ୍ରୁର। ବଟ୍ ୟାଙ୍କ କ୍ଷେତ୍ରରେ ଦି ଜଣ ମୂର୍ତ୍ତି ଭଡୁଆ କ୍ୟାଟେଗୋରୀର।
ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଭେନମ ଆସୁଛି ଆପଣମାନଙ୍କ କେନ୍ଦ୍ରାପଡ଼ା ରାମନଗର ହାଇସ୍କୁଲ ପଡ଼ିଆକୁ ଜାନୁଆରୀ 26 ତାରିଖ ଦିନ 11ଟା ବେଳେ।
ଭେନମ୍ ଓଡ଼ିଶାର ଏକମାତ୍ର ରାଇଡର ଯିଏ ତା ମିଟଅପ୍ରେ ଏଲଭିସ୍ ଯାଦବର ରେକର୍ଡ ବି ଭାଙ୍ଗି ଦେଇଥିଲା। ଏଲଭିସ୍ର ମିଟଅପ୍ରେ ଚକା ଜାମ୍ ହୁଏ, ବଟ୍ ୟାର ଛକ ଜାମ୍ ହେଇଥିଲା। ଆଉ ଏତେ ମାତ୍ରାରେ ଜାମ୍ ହେଇଥିଲା ଯେ ପୋଲିସ ନିଏ, ସ୍ୱୟଂ ମୋହନ ମାଝୀ ଆସିଥିଲେ ୟା ସହିତ ସେଲ୍ଫି ନେବା ପାଇଁ। ସେମିତି ନୁହଁ ଯେ ଭେନମର ମିଟଅପ୍ରେ ପିଲା ଆସିନାହାନ୍ତି, ଆସିଛନ୍ତି, ବଟ୍ ୟୁପି ସ୍କୁଲ ପିଲା, ସିଏ ପୁଣି ବଟର ବିସ୍କୁଟ ପାଇ ଆଶାରେ।
कितने रुपए लेते हैं एक वीडियो का?
मैं यूट्यूबर हूँ, मैं कोई ऐसे वीडियो शूट वगैरह नहीं करता।
ଆବେ ଶସ୍ତା ରାଇଡର ଫ୍ରମ୍ ଘଇତାମାରି ବାଟ, ସିଏ ତତେ ପଚାରିଥିଲା ନା ତୁ ୟୁଟ୍ୟୁବର ନା ଟିକଟକର? मैं यूट्यूबर हूँ, मैं ऐसा वीडियो नहीं शूट करता हूँ, मैं सिर्फ फोटोस अपलोड करता हूँ। ଆବେ ଘଞ୍ଚୁ, ବର୍ତ୍ତମାନ ସମୟରେ ଘର ଘରକା YouTuber, just like private B.Ed student। ତେଣୁ ନିଜକୁ ଏଇ ୟୁଟ୍ୟୁବର କହିକି ଫ୍ଲେକ୍ସ କରିବାର ସିଷ୍ଟମଟା ନିଜର ଘରେ ଦେଖା, ଆମ ଆଗରେ ନୁହେଁ।
ବେଳେ ବେଳେ ଭାବେ ଆଉ ଭିଡିଓ କରିବିନି, କିନ୍ତୁ ଭାଇ ମୁଁ ହାରିଯାଏ ସେ 11,000 ଫଲୋଅର୍ସ ମାନଙ୍କର ଭଲ ପାଇବା ଆଗରେ। ଏବେ ତ ସାୟଦ ମୁଁ ବଞ୍ଚିକି ଅଛି, ତ ଦିନେ ଦି ଦିନ ଯଦି ଭିଡିଓ ପୋଷ୍ଟ ନ କରୁଛି, ଭାଇମାନଙ୍କର ମେସେଜ ଆସିଯାଉଛି, ଭାଇ କାହିଁକି ଭିଡିଓ ତମର ଆସୁନି, କାହିଁକି ଭିଡିଓ ତମର ଆସୁନି?
ଭେନମ୍ ସୋସିଆଲ ମିଡ଼ିଆରେ ଆକ୍ଟିଭ ଅଛୁ, ଘରେ କୁକୁର ରଖ, ବିଲେଇ ରଖ, ସମୟ ପଡ଼ିଲେ ବୁଦା ବି ରଖିଦେ ଛେଳି ଶୁଙ୍ଘିବା ପାଇଁ। କିନ୍ତୁ ଏ ଭୁଲ ଚିନ୍ତାଧାରା ଗୁଡ଼ା ନିଜର ମାଇଣ୍ଡ ଭିତରେ ରଖନା। ଆଜିକାଲିକା ପିଲାଙ୍କର ସମୟ ଏତେ ବି ଖରାପ ଆସିନି ସେ ତୋ ଭିଡ଼ିଓକୁ ୱେଟ୍ କରିବେ, ପୁଣି ସେଇ ଭିଡ଼ିଓ ଯେଉଁ ତାର ତାଳ ମେଳ ଆଉ ବାଳ ହିଁ ନାହିଁ। ତେଣୁ ମୁଁ ଅଲୱେଜ୍ କହିହୁଏ, ନମକ ସ୍ୱାଦ ଅନୁସାର ଆଉ ନିଜର ଭାବନାଟା ଅକାତ ଅନୁସାର ଦେଖିବାଟା ସ୍ୱାସ୍ଥ୍ୟ ପାଇଁ ହିତକର।
ତ ଭାଇ, ମୁଁ କାହାକୁ ପ୍ରପୋଜ କରିବି ସେଇଟା ମୁଁ ନିଜେ ବି ଜାଣିନି, ବଟ୍ ତମମାନେ ମତେ ଆସି ମେସେଜ କରୁଛ, ଭାଇ ତମେ କାହାକୁ ପ୍ରପୋଜ କରିବ ଆମେ ଜାଣିଛୁ। ଆରେ ବାह ଭାଇ, ତମମାନେ ତ ସବୁ ଗୋଟେ ଗୋଟେ ଜ୍ଞ।
ଯିଏ ବି ଜାଣିନ ମୁଁ ତାଙ୍କୁ ଜଣେଇ ଦିଏ, ଭେନମ୍ ଜଣେ ବହୁତ ବଡ଼ କଣ୍ଟେଣ୍ଟ କ୍ରିଏଟର, ବହୁତ ବଡ଼, ଯିଏ ତାର ଭିଡ଼ିଓର କମେଣ୍ଟ ବହୁତ ଲିମିଟେଡ୍ ରଖେ। କାହିଁକିନା ରାଇଡିଂ ନାଁରେ ଯଦି ଏରକମ ଚମନ ଚୁତିଆ କଣ୍ଟେଣ୍ଟ ସବୁ ଅପଲୋଡ଼ କରିବ, ଲୋକେ ତାଳି କମ୍ ଗାଳି ଅଧିକ ଦେବେ। ଏହେଜ୍ ୟୁଜୁଆଲ ଭେନମ୍କୁ ତାଳି ହଜମ ହୁଏ, ବଟ୍ ଗାଳି ନିଏ।
ଖାओ ମା କସମ।
ଆଜିର ଭିଡ଼ିଓରେ ଏତିକି ଥିଲା। ମୁଁ ଆଶା କରେ ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, like, share and do subscribe। ଆଉ ଯଦି ଖରାପ ଲାଗେ, ଦେନ୍ କମେଣ୍ଟ ବକ୍ସ ମୋର ଖୋଲା ଅଛି, କାହିଁକି ନା ମୁଁ ଭେନମ୍ ନିଏ।